ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଦ୍ୱାରା ଆପଣ କିଛି ବି ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିପାରିବେ, ପିକ୍ କାର୍ଡ଼କୁ ପୁରା କାଟିଦେବ, ଆପଣ ଫଟୋ ସାଙ୍ଗରେ କିଛି ବି କରିପାରିବେ। ବହୁତ ବଢ଼ିଆ ଷ୍ଟୁଡ଼ିଓ ଟାଇପ୍ର ଫଟୋ ଆପଣ ଏଡ଼ିଟିଂ କରିପାରିବେ। ମୁଁ ଆପଣଙ୍କୁ କହିବି, ଦେଖେଇବି କେମିତି ଆପଣ କରିପାରିବେ। ତ ଫ୍ରେଣ୍ଡ, ପ୍ଲିଜ୍ ଫ୍ରେଣ୍ଡ, ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ମୁଁ ଜାଣିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବୋଲିକି। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ତ ପ୍ରଥମେ ଆପଣଙ୍କୁ ମୁଁ ସେ ଆପ୍ଲିକେସନ୍ ଓପନ୍ କରି ଦେଖାଉଛି। ଆପ୍ଲିକେସନ୍ ନାଁଟି ଆପଣଙ୍କୁ ମୁଁ ପଛରେ କହିବି। ତ ଆପ୍ଲିକେସନ୍ ଓପନ୍ ଏଇ ଟାଇପ୍ର ହେବ। ତାପରେ ଆପଣ ଗୋଟେ ଫଟୋ ଉପରେ ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କଲା ପରେ କେମିତି ଆପଣ ଏଡ଼ିଟିଂ କରିବେ, ଲେଖା ହେଇଛି କଟର ଚିହ୍ନ ଅଛି, ଏଠି ଲେଖା ହେଇଛି କଟର ଚିହ୍ନ। ତ ଆପଣ ଏଠି କଟିବେ ବା ତାର ବ୍ୟାକଗ୍ରାଉଣ୍ଡ କାଟିବେ। ତ ଏଠି ଆପଣ କଟର ଉପରେ ମାରିଲେ, ତାପରେ ଏଠି ଆପଣଙ୍କୁ ସିଲେକ୍ସନ୍ କରିବେ, ବ୍ୟାକଗ୍ରାଉଣ୍ଡ ମାରିବେ, ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ମାରିବେ। ତାପରେ ଆପଣଙ୍କୁ କହିବି କେମିତି କ'ଣ କରିବେ। ତ ମାରିଲା ପରେ ଆପଣଙ୍କୁ ଏଠି ଆସିବ ଇଏ କରିବା ପାଇଁ, ତ ଆପଣ ନେକ୍ସଟ ମାରିବେ। ତ ନେକ୍ସଟ ମାରିଲା ପରେ ଫଟୋ ଏଇ ଟାଇପ୍ର ଆସିବ। ତାପରେ ଇରେଜ୍ କରିବା ପାଇଁ, ତ ଏଠି ଆପଣ ଇରେଜ୍ କରିପାରିବେ। ଏଠି ଅଛି ଅଧିକ ଅଛି, ତାର ଇରେଜ୍ କରିପାରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଏଇ ଟାଇପ୍ର ଆପଣ ଫଟୋ ବୁଲିବ। ତ ଏଠି ଆପଣ ଲେଖା ହେଇଛି ପ୍ଲସ୍ ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି ଚେଞ୍ଜ ବ୍ୟାକଗ୍ରାଉଣ୍ଡ। ତ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଏଠି ଚୁଜ୍ କରିବେ। ଏଠି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଭଲ ଲାଗୁଛି, ତ ଏଠି ଆପଣ ଚୁଜ୍ କରିବେ। ତ ଏଠି ମୁଁ ଏଇ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲି। ତ ଏଠି ଦେଖନ୍ତୁ ଫଟୋ ଏବେ ଆସିଗଲା ସେୟାର କରିବା ପାଇଁ। ତ ଏଇ ଟାଇପ୍ର ଆପଣ ଫଟୋ ଆସିବ। ତ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ତ ଏଠି ଆପଣ କ'ଣ କରିବେ, ଏଠି ଆପଣ ଚାହିଁଲେ ତାକୁ ବ୍ଲର୍ କରିପାରିବେ ପଛ ବ୍ୟାକଗ୍ରାଉଣ୍ଡ। ତ ଏଇ ଟାଇପ୍ର ହେଇଯିବ। ତାପରେ ଆପଣ ଆପ୍ଲାଏ ମାରିବେ। ମାରିଲା ପରେ ତାପରେ ଏଠି ଲେଖା ହେଇଛି ଦେଖନ୍ତୁ ବହୁତ ପ୍ରକାର ଅଛି, ଗ୍ରେ ଅଛି, ଫିଲ୍ଟର ଅଛି, ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏଠି ଏକ୍ସପୋଜର କମ୍, ଏଠି ଏକ୍ସପୋଜର କମ୍ ବେଶୀ କରିପାରିବେ, ଫଟୋର ଏକ୍ସପୋଜର ଆପଣ ଏଠି କମ୍ ବେଶୀ କରିପାରିବେ, କଲର୍ ଦେଇପାରିବେ ଏଠି ଫଟୋର। ତ ଏଠି ଏଇ ଟାଇପ୍ର କଲର୍ ଆପଣ ଦେଇପାରିବେ, ରଖିପାରିବେ ଫଟୋର, ଠିକ୍ ଅଛି। ତାପରେ ଡନ୍ ମାରିବେ। ମାରିଲା ପରେ ଏଠି ଆପ୍ଲାଏ ମାରିବେ। ଆପ୍ଲାଏ ମାରିଲା ପରେ ତାପରେ ଏଠି ଆପଣ କିଛି ବି ଫଟୋକୁ କ୍ରପ୍ କରିପାରିବେ। ଏଠି ଆପଣ ଚାହିଁଲେ ଫଟୋକୁ ଏଠି ଚାହିଁଲେ କ୍ରପ୍ କରିପାରିବେ ଫଟୋକୁ, ଠିକ୍ ଅଛି। ତ ଫଟୋ ଆପଣ କ୍ରପ୍ ମାରିଲେ, ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଛି ସ୍ୟାଡ଼ୋ ଚିହ୍ନ ଅଛି। ତ ସ୍ୟାଡ଼ୋ ଆଣିଲେ ଆପଣ ଏଠି ଫଟୋକୁ ବା ସ୍ୟାଡ଼ୋ ବନେଇ ପାରିବେ ଫଟୋର। ଏଠି ସ୍ୟାଡ଼ୋ ବନେଇ ପାରିବେ ଫଟୋର, ଠିକ୍ ଅଛି। ଏଠି ଆପଣ ସ୍ୟାଡ଼ୋ ଫଟୋର କରିପାରିବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠି ଚାହିଁଲେ ଆପଣ ଏଠି ନାଁ ବି ଆପଣଙ୍କର କିଛି ବି ଟେକ୍ସଟ ଲେଖିପାରିବେ। ଏଠି ଲେଖିବେ ନାଇସ୍ ୱାନ୍, ଆପଣ ଯାହା ବି ଆପଣ ଭଲ ଲାଗୁଛି ଲେଖିବା ପାଇଁ, ତ ଏଠି ଲେଖିପାରିବେ। ଏଠି ତ ଏଠି ଲେଖିକି ଏଠି ଆପଣ ଲେଖିପାରିବେ। ତାପରେ ଏଠି ଆପଣ କଲର୍ ବି ଆପଣ ଫ୍ରଣ୍ଟ କଲର୍ ବି ଆପଣ ଏଠି ଚେଞ୍ଜ କରିପାରିବେ। ତାପରେ ଡନ୍ ମାରିବେ। ତାପରେ ଆପଣ ତା କଲର୍ ବି ଚେଞ୍ଜ କରିପାରିବେ, ରେଡ଼୍ କରିବେ, ନାଲି କରିବେ, ହଳଦିଆ କରିବେ, ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଏଠି କରିପାରିବେ। ତାପରେ ଡନ୍ ମାରିବେ, ଠିକ୍ ଅଛି। ତ ଡନ୍ ମାରିଲା ପରେ ବହୁତ ପ୍ରକାର ଏଠି ଅପସନ୍ ଅଛି, ଆପଣ ଚାହିଁଲେ ଏଠି ଏଡ଼ିଟିଂ କରିପାରିବେ। ମୁଁ ଖାଲି ଆପଣଙ୍କୁ ଦେଖେଇଲି କେମିତି ଫଟୋ ଏଡିଟିଙ୍ଗ ହେଉଛି ଏଇ ଟାଇପ୍ର ଆପଣ ଆପ୍ଲିକେସନରେ। ତ ଏଠି ଆପଣ ଆପ୍ଲାଏ କରିବେ, କଲା ପରେ ଆପଣ ଫଟୋ ଏଡିଟିଙ୍ଗ ଆପଣଙ୍କର ହେଇଗଲା। ତ ଏଠି ଚାହୁଁଛନ୍ତି ଆପଣ ସେଭ୍ କରିବା ପାଇଁ, ତ ଏଠି ଆପଣ ଅଛି ସେୟାର ଚିହ୍ନ ଅଛି, ତ ଏଠି ଆପଣ ସେଭ୍ କରିପାରିବେ। ସେଭ୍ ଦେଖନ୍ତୁ, ସେଭ୍ ଆଣ୍ଡ କଟ୍। ତ ଏଠି ଇମେଜ୍ ସେଭ୍ ହେଇଗଲା, ଠିକ୍ ଅଛି। ତ ଏଠି ଆପଣ ଚାହିଁଲେ ଇମେଜ୍ ଦେଖିପାରିବେ କେମିତି କ'ଣ। ତ ମୁଁ ଆପଣଙ୍କୁ କହିବି ଆପ୍ଲିକେସନ୍ ନାଁଟି କ'ଣ। ତ ଆପଣ ସିମ୍ପଲି ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଅନ୍ କଲା ପରେ ଏଠି ମାରିବେ ପିକ୍ସୋମେଟ୍ରି, PIXO। ତ ଏଠି ଦେଖନ୍ତୁ ଆପ୍ଲିକେସନ୍ଟି ଏଇ ଟାଇପ୍ର ଆପ୍ଲିକେସନ୍ ଆସିବ। ଦେଖନ୍ତୁ ଏଠି ଲେଖା ହେଇଛି ପିକ୍ସୋମେଟିକ୍ ଫଟୋ ଏଡ଼ିଟର। ତ ଏଠି ବହୁତ ବଡ଼ ରେଟିଂ ଅଛି, 4.6 ରେଟିଂ ଅଛି, 50,000 ଥାଉଜେଣ୍ଡ ଆକୁ 500 ଥାଉଜେଣ୍ଡ ଲୋକ ଆକୁ ଲୋଡ଼୍ କରିଛନ୍ତି। ବହୁତ ଭଲ ଆପ୍ଲିକେସନ୍, ତାକୁ ଲୋଡ଼୍ କରିକି ଏଇ ଟାଇପ୍ର ଆପଣ ଏଡ଼ିଟିଂ କରିପାରିବେ। କିଛି ଯଦି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ପୁରା ବୁଝେଇଦେବି, ଯଦି ଆପଣ କିଛି ଏଡ଼ିଟିଂ ନ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।